ଦେଖୁଛି। ସଂକୀର୍ତ୍ତନ ଏ ବେଢ଼ା ପରିକ୍ରମା କରନ୍ତି, କୀର୍ତ୍ତନ ସେବାଙ୍କର ଏ ମଠର ରାଧାକାନ୍ତ ମଠ, ପୁରୀର ରାଧାକାନ୍ତ ମଠ, ଯେଉଁ ରାଧାକାନ୍ତ ମଠରେ ଚୈତନ୍ୟ ମହାପ୍ରଭୁ ରହିଥିଲେ, ଗମ୍ଭୀରା ବୋଲି କୁହାଯାଏ। ସିଂହଦ୍ୱାରରେ ଭକ୍ତ ଆନନ୍ଦ ଚିତ୍ତରେ କିଏ ବୁଲୁଛି, କିଏ ଠିଆ ହେଇଛି, କିଏ ବସି ଯାଇଛି, କିଏ ଖେଳୁଛନ୍ତି, ବିବିଧ କ୍ରିୟା ଏଠି ଦେଖିବାକୁ ପାଇବେ। ଆଉ ସବୁଠୁ ବଡ଼ ଆନନ୍ଦ ବଡ଼ ଦାଣ୍ଡରେ ବସିଯିବେ, ସବୁଠୁ ବଡ଼ ଆନନ୍ଦ ବଡ଼ ଦାଣ୍ଡରେ ବସିଯିବେ। ଅନେକ ସ୍ଥାନରେ ଆପଣ ବସି ବସି ଆସିଛନ୍ତି, କିନ୍ତୁ ବଡ଼ ଦାଣ୍ଡରେ ବସିବାର ଯେଉଁ ଅନୁଭବ ହୁଏ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ସ୍ଥାନ ନାହିଁ ସେଠି ବସିକି ଅନୁଭବ ପାଇଥିବେ। କେଉଁ ଅନୁଭବ ହେବ? ବଡ଼ ଦାଣ୍ଡରେ ବସିବେ, ଦୈବୀ ଅନୁଭବ ହେବ, ଈଶ୍ୱରୀୟ ଶକ୍ତି ଅନୁଭବ, ଈଶ୍ୱରଙ୍କ ପ୍ରତି, ପରମେଶ୍ୱର ପରମାତ୍ମାଙ୍କ ପ୍ରତି ଆପଣଙ୍କର ଖାଲି ଚିନ୍ତନ ଆସିବ। ସେଇଥିପାଇଁ ବଡ଼ଦାଣ୍ଡରେ ବସିଗଲେ ଭିନ୍ନତା ଅନୁଭବ ହୋଇଥାଏ। ବଡ଼ଦାଣ୍ଡରେ ବସିଯିବେ ଆପଣ, ସଂସାର ଚିନ୍ତା ଆସିବନି। ବଡ଼ଦାଣ୍ଡରେ ବସିଯିବେ ଆପଣ, କ'ଣ ଛାଡ଼ିକି ଆସୁଛି ଚିନ୍ତା ଆସିବନି। କେବଳ ବଡ଼ଦାଣ୍ଡରେ ଆସିବ ଭଗବାନଙ୍କର ଚିନ୍ତା। ତୁଣ୍ଡରେ କେବଳ ପ୍ରଭୁଙ୍କ ନାମ ଥିବ। ଆପଣଙ୍କ ସହିତ ଯିଏ ଆସୁଥିବ ସିଏ ଯଦି ଅନୁଭବ କରିକି ଆଜି ଏମିତି ପରିବର୍ତ୍ତନ ତୋର, ଦିନେ ଦିନେ ପରିବର୍ତ୍ତନର ଅନୁଭବ ହୁଏ ଅନ୍ୟ ଅନ୍ୟ ଜଣଙ୍କ ବନ୍ଧୁଙ୍କ ପାଖରେ। ଆଜି ତୋର କ'ଣ ହେଇଛି, ଖାଲି ପ୍ରଭୁଙ୍କ କଥା କହୁଛୁ, ଆଜି କ'ଣ ଏମିତି ହେଇଛି, ଖାଲି ଭକ୍ତି ରସରେ ବୁଡ଼ି ଯାଉଛୁ। ବେଳେବେଳେ ଏମିତି ବି ହେଇଥାଏ, ବେଳେବେଳେ ହେଇଥାଏ। କିନ୍ତୁ ବଡ଼ ଦାଣ୍ଡକୁ ଆସିବେ, ଜଗନ୍ନାଥଙ୍କ ଦାଣ୍ଡକୁ ଆସିବେ, ସେ ଦାଣ୍ଡରେ ସବୁ ମୁହୂର୍ତ୍ତରେ ଏଇ ଭାବ ଆସିଥାଏ। ତେଣୁ ବଡ଼ ଦାଣ୍ଡ ସ୍ୱତନ୍ତ୍ର, ଏ କ୍ଷେତ୍ର ସ୍ୱତନ୍ତ୍ର, ଏ ସ୍ଥାନ ସ୍ୱତନ୍ତ୍ର। ସମସ୍ତଙ୍କୁ ଭକ୍ତି ରସରେ ବାନ୍ଧି ରଖିବାର ସ୍ଥାନ ହେଉଛି ଏଇ ପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ର। ଯେଉଁ କ୍ଷେତ୍ର ସମ୍ପର୍କରେ, ଯେଉଁ ଧାମ ସମ୍ପର୍କରେ, ଯେଉଁ ଦ୍ୱାର ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣିତ କରିଛନ୍ତି, ବର୍ଣ୍ଣନା ରହିଛି, ତଥାପି ଏ ଦାଣ୍ଡ ଅବର୍ଣ୍ଣନୀୟ ହେଇ ରହିଯାଇଛନ୍ତି। ଏଠି ସବୁ ବର୍ଣ୍ଣନୀୟ, ସବୁ ଅବର୍ଣ୍ଣନୀୟ, ସବୁ ବ୍ୟକ୍ତ, ସବୁ ଅବ୍ୟକ୍ତ, ସବୁ ମୁକ୍ତ, ସବୁ ଗୁପ୍ତ। କିନ୍ତୁ ଯିଏ ଯେଉଁ ଭାବରେ ଆସିଲା, କାହା ପାଇଁ ପ୍ରଭୁ କହିଛନ୍ତି ସବୁ ରହସ୍ୟ ଏଠି, ସବୁ ଗୁପ୍ତ ଏଠି। ପ୍ରଭୁ କହିଲେ ଏଠି ସବୁ ମୁକ୍ତ, ପ୍ରଭୁ କହିଲେ ଏଠି ପୁଣି ସବୁ ଗୁପ୍ତ। କାହା ପାଇଁ ଗୁପ୍ତ, କାହା ପାଇଁ ମୁକ୍ତ, ପ୍ରଭୁ ଜାଣନ୍ତି ସେ କଥା। ତେଣୁ ଅଣ୍ଟାରୁ ଗୋଟିଏ ହଳଦିଆ ରଙ୍ଗର ପତାକାଟିଏ କାଢ଼ି ଦେଇ ଚୁନରା ସେବକ କ'ଣ କରୁଛନ୍ତି ନା, ସେ ପତାକାକୁ, ପ୍ରତ୍ୟେକ ପତାକାକୁ, ବଡ଼ ବଡ଼ ପତାକାକୁ, 14 ହାତର ପତାକାକୁ ସେ ଏଭଳି ଭାବରେ ଦେଖନ୍ତୁ ଯେମିତି ବାନ୍ଧିକି ସେ ଗଳାରେ ରଖିବେ। ଆଜି ହଳଦିଆ ରଙ୍ଗର ପତାକା, କାରଣ ତାଙ୍କର ନବାର ଯିବା ସମୟ ହେଇଗଲା କେଉଁଠିକି, କର୍ଣ୍ଣିକା ନିକଟକୁ, ଧ୍ୱଜାସ୍ତମ୍ଭ ନିକଟକୁ ଯିବାର ସମୟ ହେଇଗଲେ ଯେଉଁ ପତାକାଟିକୁ ସଜେଇକି ନିଜ ଗଳାରେ ରଖନ୍ତି, ଆମେ ଭାବିନଉ ଆଜି ହଳଦିଆ ରଙ୍ଗର ପତାକା ବନ୍ଧାଯିବ, ଭାବିନଉ। ପୁଣି ଆମେ ସିଦ୍ଧାନ୍ତରେ ପହଞ୍ଚୁ କେତେବେଳେ ନା ଯେତେବେଳେ ଧ୍ୱଜାସ୍ତମ୍ଭରେ ଲାଗି ହେଇଗଲା ପତାକା। ଆହୁରି ପତାକା ଖୋଲୁଛନ୍ତି, ଏ ପତାକା ବାନ୍ଧିବେ। ଇଏ ସବୁ ପ୍ରକାର ହାତର ଇଏ ପତାକା ମାପ ରହିଛି। ଏଇ ଯେଉଁ ପତାକା ଟିକେ ଧରିକି ସେ ବାନ୍ଧୁଛନ୍ତି ବର୍ତ୍ତମାନ, ବାନ୍ଧିବେ ନୀଳଚକ୍ରର ଅର ଦ୍ୱାରା ବାନ୍ଧିବେ। ସେ ସେଥିରେ 7 ହାତ, 5 ହାତ, 2 ହାତ, ସବୁ ହାତକୁ ମିଶେଇକି ଗୋଟିଏ ପତାକା ମାଳାକୃତି ପତାକା କରିଛନ୍ତି, ଯେଉଁଟାକି ସେ ତାଙ୍କର ନୀଳଚକ୍ରରେ ଲାଗି କରିଦେବେ। ଗଣ୍ଠି ଫାସ କରିଦେଇ ବାନ୍ଧିଦେଲେ ନୀଳଚକ୍ରରେ। ପତାକା ବନ୍ଧା, ଧ୍ୱଜା ବନ୍ଧା। ପ୍ରତିଦିନ ହଁ ଆମେ ଏ ଦର୍ଶନ କରିଥାଉ। ଦର୍ଶନର ମଧ୍ୟ ଉପଲବ୍ଧି, ଅନୁଭବ ସବୁକିଛି ପାଇଥାଉ। ପ୍ରଣାମ କଲେ, ଆରମ୍ଭ କଲେ ତାଙ୍କର ନୀଳଚକ୍ରର ଶୀର୍ଷ ଭାଗକୁ ଯାତ୍ରା। କର୍ଣ୍ଣିକା ନିକଟରେ ପହଞ୍ଚିବା ପୂର୍ବରୁ ହାତ ସ୍ପର୍ଶ କରେ କର୍ଣ୍ଣିକାକୁ। ସମ୍ପୂର୍ଣ୍ଣ କର୍ଣ୍ଣିକାରେ ପହଞ୍ଚିଯିବା ପରେ ତଳୁ ଗଳାରେ ନେଇଥିବା ପତାକାକୁ ନିଜର ନିକଟରେ ରଖନ୍ତି। ଏପଟେ ଭକ୍ତମାନେ ମଧ୍ୟ ଏହି ସମୟକୁ ସମସ୍ତେ ଉପଲବ୍ଧି କରିଥାନ୍ତି କରୁଣାଙ୍କର କରୁଣା କେମିତି, କିଭଳି ଭାବରେ କରୁଣାଙ୍କର କରୁଣା ପ୍ରାପ୍ତି ହୁଏ, ଅନୁଭବ ହୁଏ। ଆପଣ ନିଜେ ଭକ୍ତଙ୍କର ସେ କୋଳାହଳକୁ ଦେଖନ୍ତୁ।
ଅନୁଭବ କରୁଥିଲେ ଆପଣ ଭକ୍ତଙ୍କର କୋଳାହଳ, ସେଇ ପ୍ରଭୁଙ୍କର ନାମ। ସମସ୍ତଙ୍କ ଭାବ ଭିତରେ ସେ ସାମ୍ୟ ଭାବ, ସମସ୍ତଙ୍କ ଭାବ ଭିତରେ ସେ ମୈତ୍ରୀ ଭାବ, ସମସ୍ତଙ୍କ ଭାବ ଭିତରେ ସେ ପ୍ରେମ ଭକ୍ତିର ଭାବ। କାହିଁକି, କ'ଣ ପାଇଁ ଏ ସମୟରେ ଏମିତି ସମସ୍ତେ ପ୍ରେମ ଭକ୍ତିରେ ଗଦଗଦ ଭାବରସରେ ବୁଡ଼ିଯାଆନ୍ତି? କାହିଁକି ବୁଡ଼ିଯାଆନ୍ତି ଭକ୍ତି ରସରେ? କାହିଁକି ବୁଡ଼ିଯାଇ ସାରା ଶରୀର ଭକ୍ତିମୟ ହେଇଯାଏ କାହିଁକି? ନା ସାମ୍ୟ ମୈତ୍ରୀ ପ୍ରେମ ଭକ୍ତିର ପ୍ରତୀକ ଦେବତା ହେଉଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସାମ୍ୟ ମୈତ୍ରୀ ପ୍ରେମ ଭକ୍ତିର ପ୍ରତୀକ ଦେବତା ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ରହସ୍ୟମୟ। ସେ ଅନେକର ଏକ, ଏକରେ ଅନେକ। ଆଜି ଯେତିକି ଭକ୍ତ ତାଙ୍କୁ ହାତ ଉଠେଇ ଡାକୁଥିଲେ, କେତେ ଭକ୍ତ ଥିଲେ, ଯିଏ ଯେଉଁଠି ଡାକୁଛନ୍ତି, ଖାଲି ଏଠି ନୁହେଁ, ଖାଲି ସିଂହଦ୍ୱାରରେ ଠିଆ ହେଇ ଡାକିଲେ ପ୍ରଭୁ ଅନେଇବେ, ଆଉ କେଉଁଠି ଥାଇ ପ୍ରଭୁ କ'ଣ ଅନେଇବେ ନା ଅନେଇବେ? ସେଇଥିପାଇଁ ପଲକ ରଖିନାହାନ୍ତି। ଅପଲକ ନେତ୍ରରେ 14 ଭୁବନକୁ ସେ ଦେଖନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଦେଖିଥାନ୍ତି। ଆପଣ ଯେଉଁଠି ଥାଆନ୍ତୁ, ଘର ଭିତରେ ଥାଆନ୍ତୁ, ଘରେ ବାହାରେ ଥାଆନ୍ତୁ, ପାଣିରେ ଥାଆନ୍ତୁ, ଜଳରେ ଥାଆନ୍ତୁ, ସ୍ଥଳରେ ଥାଆନ୍ତୁ, ଆକାଶରେ ଥାଆନ୍ତୁ, ସବୁଠି ସେ ଦେଖିପାରନ୍ତି। ତାଙ୍କୁ ଦେଖିବା ପାଇଁ କିଛି ଅସୁବିଧା ନଥାଏ। ଅପଲକ ନେତ୍ରରେ ସାରା ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଆଖି ଭିତରେ ଅଛି, ସେ ହେଉଛନ୍ତି ପ୍ରଭୁଙ୍କର ସେଇ ଚକା ଆଖି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ହଳଦିଆ ରଙ୍ଗର ପତାକାଟିଏ ଯେ ଧ୍ୱଜା ସ୍ତମ୍ଭରେ ଯେତେବେଳେ ଲାଗି କରିଦେଇଛନ୍ତି, ବାନ୍ଧି ଦେଇଛନ୍ତି, ସେ ଧ୍ୱଜା ସ୍ତମ୍ଭ ଧୀରେ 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 ଗଗନ ପବନ ଭେଦ କରି ଉଠୁଛି ଆସ୍ତେ ଆସ୍ତେ। ଗଗନ ଆକାଶ, ମୁକ୍ତ ଆକାଶ, ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ପତିତପାବନ ପତାକା ଆମେ ଦେଖୁଛେ। ଯେଉଁ ଜଗନ୍ନାଥଙ୍କୁ ଦେଖିଲେ, ଯେଉଁ ଜଗନ୍ନାଥଙ୍କର ପତାକାକୁ ଦେଖିଲେ ମଧ୍ୟ ସାମ୍ୟ ମୈତ୍ରୀ ପ୍ରେମ ଭକ୍ତି ଭାବ ସୃଷ୍ଟି ହୋଇଯାଏ ପ୍ରତ୍ୟେକ ଜୀବ ଭିତରେ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର, ସମସ୍ତଙ୍କର ସିଏ ଅମୃତମୟ ସୃଷ୍ଟି ତାଙ୍କର, ଅମୃତମୟ ଦୃଷ୍ଟି ତାଙ୍କର। ସେ ନିରାକାର ପରବ୍ରହ୍ମ ଈଶ୍ୱର ଅବସ୍ଥାରେ ମଧ୍ୟ ସାକାର ରୂପ ଧାରଣ କରିଛନ୍ତି, ଅବତାର ଧାରଣ କରିଛନ୍ତି। ତେଣୁ ସିଏ ହିଁ ପ୍ରଭୁ ପରମେଶ୍ୱର, ସିଏ ହିଁ ପ୍ରଭୁ ଈଶ୍ୱର, ସିଏ ହିଁ ପ୍ରଭୁ ସର୍ବେଶ୍ୱର। ସର୍ବତତ୍ତ୍ୱକୁ ନେଇ ସିଏ ପ୍ରଭୁଙ୍କର ଧ୍ୱଜାବନ୍ଧାକୁ ଯେତେବେଳେ ଦେଖିବାର ଅଭିଳାଷ ରଖି ଆମେମାନେ ଅପେକ୍ଷା କରିଥିଲେ, ଆପଣମାନେ ମଧ୍ୟ ଅପେକ୍ଷା କରିକି ଥିଲେ, ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ଦୃଶ୍ୟ ଦେଖିଲେ, ସେ ପୂର୍ଣ୍ଣବ୍ରହ୍ମଙ୍କର କୃପା ମଧ୍ୟ ପାଇଛନ୍ତି। ଆସନ୍ତୁ